ରାହାମା ଅଞ୍ଚଳରେ ସେକ୍ସ୍ ରାକେଟ ଠାବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳୁ ସକାଳୁ ରାହାମା ବଜାରର ଏକ ପରିତ୍ୟକ୍ତ ଭଡାଘରେ ଅଚାନକ ଚଢାଉ କରି ସେକ୍ସ୍ ରାକେଟ ଠାବ କରିଛି। ସେଠାରୁ ପୋଲିସ ତିନିଜଣ ଦେହଜୀବୀଙ୍କ ସହିତ ଜଣେ ରାଣୀ ମହୁମାଛି ଏବଂ ଘର ମାଲିକକୁ ଉଠାଇ ଆଣିଥିଲା। ଥାନାରେ ପୋଲିସ ଅଟକ ରଖି ଉଭୟ ଗ୍ରାହକ,ଦେହଜୀବିଙ୍କ ସମେତ ମାଲିକଙ୍କୁ ପଚରା ଉଚୁରା କରିବା ପରେ ସବୁ ସତସତ ସେମାନେ ମାନି ଯାଇଥିଲେ। ରେଡ୍ ସମୟରେ ପୋଲିସ ସେମାନଙ୍କ ଠାରୁ ୭ଟା ମୋବାଇଲ ଫୋନ୍, ୩୨୨୦ ଟଙ୍କା, କଣ୍ଡମ୍ ୫ ପ୍ୟାକେଟ୍, ଲିପିଷ୍ଟିକ, ପାଉଡର, ତେଲ ଇତ୍ୟାଦି ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଏହି ଘଟଣାରେ ପୋଲିସ କେସ ନମ୍ବର ୩୭୦ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ୍।